ତମେ
ତମେ ଏଠି?
ମତେ ଚିହ୍ନି ପାରୁନ ନା କଣ? ମୁଁ ଖୁସି। ଓହୋ, ଦୀର୍ଘ 7 ବର୍ଷ ପରେ ତମ ସହିତ ମୋର ଦେଖା ହେଲା।
ହେଲେ ତମେ ଏଠି କାହିଁକି?
ଆରେ ଏଇଟା ଆମ ଘର, ଆଉ ଇଏ ହଉଛି ମୋ ମମି।
ତମ ଘର ଭିତରକୁ ଗୋଟେ କ୍ରିମିନାଲ ପଶି ଆସିଛି।
କ୍ରିମିନାଲ ଆମ ଘର ଭିତରକୁ? କଣ କହୁଛ ତମେ?
ବ୍ୟସ୍ତ ହବାର କିଛି ନାହିଁ, ମୁଁ ଏବେ ସେ କ୍ରିମିନାଲକୁ ଆରେଷ୍ଟ କରିବି। ୟସ୍।
ମମି, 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 ଆମ ଘର ଭିତରକୁ ଗୋଟେ କଳା ଡ୍ରେସ୍ ପିନ୍ଧି ଲୋକଟା ପଶି ଆସିଥିଲା। ମୁଁ ତାକୁ ଚୋର ଭାବି ଜାବୁଡ଼ି ଧରିଥିଲି।
ତାପରେ କଣ?
ହେଲେ ସେ ମତେ ଧକ୍କା ମାରି ଚାଲିଗଲା।
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଆମ ଘର ପଛ ପଟେ ପାଚେରୀ ଡେଇଁ ସେ ଚାଲିଗଲା।
ଓ ମାଇ ଗଡ୍! ଇଏ କିଏ?
ମତେ ମମି ବୋଲି ଡାକିଲେ ଅଥଚ ଆପଣ ଜାଣିପାରିଲେନି? ସେ ମୋ ପୁଅ, ମୋ ବଡ ପୁଅ ସିଏ।
ସୁରଜ, ତମେ ତ ମତେ ପୁରା ଭୁଲି ଯାଇଛ। ମୋ ଭାଇକି ତମେ ଚିହ୍ନିବ କେମିତି? ମୁଁ କିନ୍ତୁ ତମ କଥା କିଛି ଭୁଲିନି ସୁରଜ।
ମାନେ?
ତମକୁ ମୁଁ କେବେ ସିନା ଡିଷ୍ଟର୍ବ କରିନି, ହେଲେ ତମେ କୁଆଡ଼େ ଗଲ, କ'ଣ କଲ, ତମର ଟିକନିକ ଖବର ମୋ ଡାଏରୀରେ ଲେଖା ହେଇଅଛି।
But why?
ବାପରେ ବାପ, ୟା ପରେ ତମେ ତ ପଚାରିବ ମୋ ପଛରେ ତମେ କାହିଁ ଗୋଡ଼େଇଛ, ମୁଁ ତମର କିଏ, ମୋ ସହିତ ତମର କି ସମ୍ପର୍କ। ସବୁ କଥା କହି ହୁଏନି ସୁରଜ, ଏମିତି କିଛି କଥା ଅଛି ଆପେ ଆପେ ବୁଝି ହେଇଯାଏ।
ମୋର କିଛି ବୁଝିବା ଆବଶ୍ୟକ ନାହିଁ, ମୁଁ ଏବେ ଆସୁଛି।
ସୁରଜ, ସୁରଜ।
ଖୁସି, ତମେ ଇନ୍ସପେକ୍ଟରକୁ ଏମିତି କ'ଣ କହିଗଲ? ଏ କ'ଣ ଖୁସି, ତମ ମଥାରେ ସିନ୍ଦୁର ନାହିଁ, ତମ ହାତରେ ଶଙ୍ଖା ନାହିଁ।
ମୋ ଝିଅ କୁଆଁରୀ ହେଇଯାଇଛି, ଏଇଥିପାଇଁ ମୋ ଝିଅର ମୁଁ ଆଉ ଥରେ ବାହାଘର କରିବି।
ମମି!
ଆରେ ଏଥିରେ ଚମକିବାର କଣ ଅଛି? ଆଜିକାଲି ଝିଅମାନେ 10 ଥର ବାହା ହଉଛନ୍ତି, ନହେଲେ ମୋ ଝିଅ 2 ଥର ବାହା ହବ, ଏଥିରେ ଅସୁବିଧା କୋଉଠି?
ନାଇଁ ମମି ନାଇଁ, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଆଉ ଜଣକୁ ବାହା ହବ, ଏଇଟା କେମିତି ସମ୍ଭବ?
ଏ ଖଗେଶ୍ୱର, ମୋ ଝିଅ କାହାକୁ ବାହା ହବ ଜାଣିଛୁ? ଏଇ ଇନ୍ସପେକ୍ଟର ସୁରଜକୁ।
ମମି!
ବୋକା, ବୋକା ମାନେ ସବୁବେଳେ ଏମିତି ପାଗଳ ହୁଅନ୍ତି। ମୋ ଝିଅ ଇନ୍ସପେକ୍ଟରକୁ ବାହାହେଲେ ତ ଜୁଆ ଖେଳ ଜମିବ, ତୁ ଆଉ କୋଉଥିରେ କିଛିରେ ବି ଧରା ପଡ଼ିବୁନି।
ମମି, ମୁଁ ଜୁଆ ଖେଳିବି, ଅପରାଧ କରିବି ବୋଲି ମୋ ସ୍ତ୍ରୀକୁ ମୁଁ ଦୂରେଇ ଦେବି?
ଆରେ କିଏ କହୁଛି ତମ ସ୍ତ୍ରୀ ତମ ପାଖରୁ ଦୂରେଇ ଯିବ ବୋଲି?
ଖୁସି,
ମୁଁ ତ ସାରା ଜୀବନ ତମର ହିଁ ରହିବି, ମୋ ଦେହ ମନ ସବୁ ତମର ପାଖରେ ସମର୍ପି ଦେବି। ସେ ସୁରଜ ନା ମୋ ଦେହକୁ ଛୁଇଁ ପାରିବ ନା ମୋ ମନ ଭିତରେ ବସା ବାନ୍ଧି ପାରିବ।
ଏ ଖଗେଶ୍ୱର, ମୋ ଝିଅ କେବଳ ବାହାନା କରି ପୋଲିସ କି ବାହା ହବ।
ମମି,
ସେ କେବଳ ତା ଘରର ବୋହୂ ହେଇ ରହିବ, ହେଲେ କେବେ ତା ସ୍ତ୍ରୀ ହେଇପାରିବନି।
କିନ୍ତୁ ମମି।
ଓହୋ, ଏତେ ପରେ ପୁଣି କିନ୍ତୁ କାହିଁକି? ତମର କଣ ତମ ଖୁସି ଉପରେ ତମର ଭରସା ନାହିଁ?
ନାଇଁ ଖୁସି, ସେମିତି କଥା ତମେ ଜମା ମନରେ ଭାବନି। ତମ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି ବୋଲି ତ ମୋର ଗୋଟାଏ ବୋଲି ଭଉଣୀକୁ ଘରେ ଛାଡ଼ିଦେଇ ମୁଁ ତମରି ପାଖରେ ଆଶ୍ରୟ ନେଇଛି। ଠିକ ଅଛି, ତମେ ଯୋଉଟା ଭଲ ଭାବିବ ସେଇଟା କରିବ, ସେଇଟା କରିବ ତମେ।
ମମି, ମୋ ବାହାଘର ହବ, ଖୁସି ସହ ସୁରଜର ବାହାଘର।
ଏ ଖୁସି, ଏତେ ଖୁସି ହନି। ସୁରଜକୁ ବାହା ହବା ଏତେ ସହଜ ନୁହେଁ।
ଓହୋ ମମି, ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ଖାଲି ଅପେକ୍ଷା କରି ଦେଖ ଏ ଖୁସି କଣ କରୁଛି। ଅମର ଭାଇ, ଏତେ ଦିନ ଯାଇ ତୁ କୁଆଡେ ଯାଇଥିଲୁ? ହଁ, ମାସେ ହେଲାଣି କୋଉଠି ଥିଲୁ?
ନାଇଁ ଖୁସି, କଥା କଣ କି?
ମତେ ଜମା ଭୁଲିବା ପାଇଁ ଚେଷ୍ଟା କରନି। ମୁଁ ତତେ 2 ମାସ ହେଲା କହି ଚାଲିଛି ମୋର ଗୋଟେ ସୁନା ହାର ଦରକାର, ଆଉ ମୋ ଭାଇ ହିସାବରେ ସେ ହାରଟା ତୁ ମତେ ଦବୁ।
ଏ ଅମର, ଖୁସି ତୋ ମାଉସୀ ଝିଅ ଭଉଣୀ ବୋଲି ତୁ ତାକୁ ଏମିତି ଠକି ଚାଲିଛୁ ନା? ଆରେ ସେ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ ତାକୁ ଦିନେ କି 2 ଦିନ ଭିତରେ ତା ହାରଟେ କିଣିକି ଆଣି ଦେଇନଥାନ୍ତୁ?
ହଁ, ହାରଟା ଦବାକୁ ପଡିବ ବୋଲି କୋଉଠି ଯାଇ ଲୁଚିକି ଥିଲା, ମାସେ ପରେ ଆଜି ଆସି ଦେଖା ଦଉଛି। ସତ କହ ଅମର ଭାଇ, ତୁ ମୋ ପାଇଁ ହାର ଆଣିକି ଆସିଛୁ ନା ଖାଲି ଖାଲି ଆସିଛୁ? ସତ କହ।
ଏ ଅମର, ଅଟୋ ଚଲେଇ ଯାହା ରୋଜଗାର କରୁଛୁ, ଏ ଆମକୁ ତ କିଛି ଦଉଛୁ, ସେଥିରୁ ଆମେ ଚଳୁଛୁ 10,000 ଟଙ୍କା, ଆଉ ସବୁ ଅଟୋ ବିକା ଟଙ୍କା ତୁ କଣ କରୁଛୁ?
କଣ ହେଲା? ଅଟୋ ଚଲେଇ ମାତ୍ର 10,000?
ହଁ।
ସତ।
ସତ କହୁଛୁ ଅମର ଭାଇ, ତୋର ସେ ଅଟୋଟାକୁ ମୁଁ ଆଜି ବିକିଦେବି, ଏବେ ଏଇ ସାଙ୍ଗେ ସାଙ୍ଗେ ବିକିଦେବି।
ଏଇ ଖୁସି, ଆରେ ମୁଁ ପରା ତ ବଡ଼ ଭାଇ, ଭଉଣୀର ଅଳି ଅଝଟ ପୂରଣ କରି ତାକୁ ଖୁସି କରିବା ଦାୟିତ୍ୱ ପରା ଭାଇର। ଆରେ ଭାଇ ମୋ ଭଉଣୀକୁ ଖୁସି କରିପାରିବିନି? ଏଇ ଦେଖ ମୁଁ ତୋ ପାଇଁ କ'ଣ ଆଣିଛି, ଏଇ ଦେଖ।
ଅମର ଭାଇ, ଏ ହାର ମୋର। ମମି ଦେଖ ଦେଖ ମମି, ଅମର ଭାଇ ଏ ହାରଟା ମୋ ପାଇଁ ଆଣିଛି।
ଏ ମା, ଏ ହାରଟା କେତେ ସୁନ୍ଦର ହେଇଛି। ମୋ ଝିଅ ପିନ୍ଧିଲେ ନା ପୁରା ଲକ୍ଷ୍ମୀ ଠାକୁରାଣୀଟେ ପରି ଦିଶିବ।
ମମି, ମୋ ଭାଇ ଭଳିଆ ଭାଇ ଏ ଦୁନିଆରେ ନାହିଁ।
ଏ ଅମରଟା ମୋ ପୁତୁରା ନୁହେଁ, ମୋ ପୁଅ ହେଇଥାନ୍ତା କି?
ମାଉସୀ, କଥାରେ ଅଛି ପରା, ମା କିଏ ନା ମାଉସୀ କିଏ? ମା ମରିଗଲେ ମାଉସୀ ଅଛି। ମୋ ବାପାଙ୍କ କଥା ତ ମୋର ମନେ ନାହିଁ। ମୁଁ ଏଡ଼ିକି ଟିକେ ହେଇଥିଲି, ମୋ ମା ଚାଲିଗଲା। ତତେ ପାଇ ମୋ ମା କଥା ମୁଁ ଭୁଲି ଯାଇଛି।
ଏ ଅମର, ଏ ହାର କିଣିବା ପାଇଁ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମାଉସୀ,
ଆରେ କହୁନୁ କାହିଁକି?
ମମି,
ମୋ ଭଉଣୀ ଖୁସି କରିବା ପାଇଁ ହାର ଆଣିଛି, ଟଙ୍କା କଥା କାହିଁ ପଚାରୁଛ?
ମମି, ଆଜିକାଲି ସୁନା ରେଟ୍ ଯାହା ହେଲାଣି, ଏ ହାରଟା ଅତି କମରେ ଲକ୍ଷେ କିମ୍ବା 1.5 ଲକ୍ଷ ଟଙ୍କା ହେଇଥିବ ନିହାତି।
ହଁ। ହଁ। ଅମର, ହାର ତୁ କିଣିଲୁ କୋଉଠୁ?
ପୁଣି ସେଇ ଟଙ୍କା କଥା ପଚାରିଲ?
ଆଉ ପଚାରିବିନି।
ନାଇଁ ଅମର ଭାଇ, ତତେ କହିବାକୁ ହବ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଉ ଜାଣିଲେ ଲାଭ କ'ଣ ମିଳିବ?
କି କଥା କହୁଛୁ? ଯଦି ଏ ହାରଟା ତୁ କୋଉଠୁ ଚୋରି କରିକି ଆଣିଥିବୁ, ତାହେଲେ ପୋଲିସ ଆସି ତ ମତେ ଆରେଷ୍ଟ କରିବ।
ଖୁସି, ଆରେ ତୁ ମତେ ଚୋର ବୋଲି ଭାବିଲୁ ନା? ତୁ ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିଲୁନି, ମୁଁ ପୁଣି ଚୋରି କରିବି? ଠିକ ଅଛି, ସତ କଥାଟା ଶୁଣ, ମୁଁ ମୋ ଅଟୋଟାକୁ ବିକି ଦେଇଛି।
ଅମର ଭାଇ!
କଣ କହିଲୁ ଅମର? ତୁ ସେ ଅଟୋଟାକୁ ବିକିଦେଲୁ? ଆରେ ସେଥିରୁ ତୁ ଯାହା ରୋଜଗାର କରୁଥିଲୁ ତୁ ଚଳୁଥିଲୁ, ଆମ ମୁହଁରେ ବି ଦାନା ଦଉଥିଲୁ।
ଏବେ କିଛି ଅସୁବିଧା ହବନି। ଅଟୋ ନଥିଲେ ବି ମୁଁ ଘରେ ବସି ରହିବିନି, ଯେମିତି ରୋଜଗାର କରିବି ଆଉ ଏ ପରିବାର ମୁଁ ଚଳେଇବି।
ମମି, କେତେ ଦିନ ଆଉ ନିଜ ହାତରେ ରୋଷେଇ କରି ପରିବାର ସହ ଲୋକଙ୍କୁ କହିବୁ? ଏଥର ଶୀଘ୍ର ଗୋଟେ ବୋହୂ ନେଇଆ।
ନିଶ୍ଚୟ ଆଣିବି। ମୋ ଅମର ମୁଁ ବାହାଘର କରିବି। ହେଲେ କାହା ସହିତ ବାହାଘର କରିବି ଜାଣିଛୁ? ପରମାନନ୍ଦ ପାଟଶାଣୀର ଝିଅ ଅଙ୍କିତାକୁ।
ମମି!
ହଁ, ଅଙ୍କିତା ହବ ମୋ ଘରର କୁଳ ବୋହୂ।
ମୁଁ ଜାଣିଛି ଅମର ଭାଇ, ତୁ ଅଙ୍କିତାକୁ ଭଲ ପାଉଛୁ। ସେ ଅଙ୍କିତା ସହ ତୋର ବାହାଘର ହବ।
ଖୁସି,
ଅଙ୍କିତା ହବ ମୋ ଭାଉଜ।
ଅଙ୍କିତା, ମୋ ମନର ମାନସ ଅଙ୍କିତା, ମୋ ସପନର ରାଣୀ ଅଙ୍କିତା। ଯୋଉଠି ଦେଖୁଛି ଯୋଉଠି ଦେଖୁଛି ମୋତେ ଖାଲି ଅଙ୍କିତା ମୁହଁ ଦେଖାଯାଉଛି। ମୋ ଚାରିଆଡ଼େ ଚାରିଆଡ଼େ ଖାଲି ଅଙ୍କିତା ଶବ୍ଦ ପ୍ରତିଧ୍ୱନିତ ହେଉଛି। ଅଙ୍କିତା, କେବଳ ଅଙ୍କିତା।